Hello friends, welcome back to my YouTube channel. This is Pragya Rashmi Special Memory. ଆଶା କରୁଛି ସମସ୍ତେ ଥିବେ, ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଥିଲା ଗୋଟେ ସ୍ପେଶିଆଲ୍ ଡେ। ଆଜି ମାନେ ଆଜିର ଦିନଟି ବହୁତ ସ୍ପେଶିଆଲ୍, କାହିଁକିନା ଆଜି ମୁଁ ଆସିଛି, ଆମକୁ ମୋତେ ଇନଭାଇଟ୍ କରିଛନ୍ତି ସେବା ଭାରତୀ ଏନଜିଓ ସଂସ୍ଥାର ତାଙ୍କର ମେନ୍ ଅଥରିଟି ଯିଏ ଇନଭାଇଟ୍ କରିଛନ୍ତି। କାହିଁକିନା ଆଜି ଆମର ଏହି ଏନଜିଓକୁ ଆସୁଛନ୍ତି କୋଲକାତା ଟିମ୍, ଯେଉଁଟାକି ଇନ୍ସପେକ୍ସନ୍ ପାଇଁ। କାହିଁକିନା ଭାଇ ଆମର କିଛି ଗୋଟେ ନ୍ୟୁ, ମାନେ କିଛି ଗୋଟେ ନୂଆ ଚାହିଁଛନ୍ତି, କାହିଁକିନା ଆମର ନୃତ୍ୟ ସଙ୍ଗୀତକୁ ନେଇକି କିଛି ଡେଭଲପମେଣ୍ଟ କରିବା ପାଇଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଏଠିକି କ'ଣ ପାଇଁ ଆସିଛି? କାହିଁକିନା ଏଠି ସେଇ ନୃତ୍ୟ ସଙ୍ଗୀତ ଉପରେ କିଛି କରିବାକୁ ଅଛି। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଡ୍ୟାନ୍ସ ଶିଖାଏ ପିଲାମାନଙ୍କୁ। ତ ମୁଁ ଆଉ ସୌମ୍ୟା ଆସିଛୁ ଆଜିର ଏହି ପ୍ରୋଗ୍ରାମକୁ ଆମକୁ ଇନଭାଇଟ୍ କରିବାକୁ କରିଛନ୍ତି ଆଉ ଇନଭାଇଟ୍ କରିଛନ୍ତି। ଆଉ ଆଜିର ଏଇ ପ୍ରୋଗ୍ରାମଟି କେମିତି କ'ଣ ହେଉଛି, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଆମର ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆଉ ମୋ ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ସୌମ୍ୟା ଆଉ ମୁଁ ବାହାରି ପଡ଼ିଥିଲୁ, କାହିଁକିନା ସୌମ୍ୟାଙ୍କର ସେ ଜେଜେ ଲାଗିବେ, ତେଣୁକରି ସୌମ୍ୟାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ। ମୁଁ ଯାଇଥିଲି ନାନାଙ୍କ ଘରକୁ ଏବଂ ନାନା, ମୁଁ, ସୌମ୍ୟା ଆମେ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ। ଆଉ ବାହାରର ପରିବେଶ ଏବେ ବହୁତ ସୁନ୍ଦର, କାହିଁକିନା ଏବେ ପ୍ରକୃତି ବହୁତ ସୁନ୍ଦର ସେ ସଜେଇ ହୁଏ, କାହିଁକିନା ଏବେ ଚାଷୀମାନେ ଧାନ ବିଲରେ ରୁଆ ରୋଇଥାନ୍ତି। ଏବଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ସିଜନ୍ଟା ମୋତେ ବହୁତ ସୁନ୍ଦର ଲାଗେ ଆଉ ଏଇ ଟାଇମ୍ଟା ସବୁଠୁ ଫେଭରେଟ୍ ସିଜନ୍ ମୋର, ଆଉ ମୋତେ ତ ବହୁତ ଭଲ ଲାଗେ। ସୌମ୍ୟାକୁ ମଧ୍ୟ ମୁଁ ଦେଖାଉଥିଲି, କହିଲି ଦେଖ ଝିଅ, ଏଇ କେତେ ସୁନ୍ଦର ଲାଗୁଛି। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ସ୍ଥାନରେ। ଏଇଟା ହେଉଛି ସେଇ ଏରିଆ, ଦେଖନ୍ତୁ। ଗଲାବେଳକୁ ବୋଧେ ପ୍ରାୟ କିଛି ଲୋକ ପହଞ୍ଚି ସାରିଥିଲେ। ମୋତେ ବି ଭଲ ଲାଗିଲା ଏରିଆଟା, ବହୁତ ସୁନସାନ ଏରିଆଟା ଥିଲା, ମାନେ ପିସଫୁଲ୍ ପ୍ଲେସ୍ ଥିଲା। ବାହାରେ ମାନେ କିଛି କୁଆଡ଼େ ନଥିଲା, ମାନେ ଗାଁ ଗଣ୍ଡା ଏମିତି କିଛି ନଥିଲା। ଗୋଟେ ପିସଫୁଲ୍ ପ୍ଲେସ୍ରେ ଘରଟି ହେଇଥିଲା, ମାନେ ଏନଜିଓଟି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଦେଖନ୍ତୁ ତାଙ୍କର ବୋର୍ଡ଼, ସେବା ଭାରତୀ ରେଡ଼ ଅଫିସ୍, ଯେଉଁଟାକି ଚିରୁଳେଇରେ ଥିଲା। ଦେନ୍ ଆମେ ତାପରେ ଭିତରକୁ ମୁଁ ଯାଇଥିଲି। ଭିତର ହଲ୍ଟା ବି ବହୁତ ସୁନ୍ଦର ହେଇଥିଲା। କିଛି ଲୋକ ସେମାନେ ଆସି ମଧ୍ୟ ତାଙ୍କର ନିଜର ପ୍ରତିଭାକୁ ଦେଖାଉଥିଲେ। ହଲ୍ଟା ବି ବହୁତ ସୁନ୍ଦର ହେଇଥିଲା। ଦେନ୍ ମୁଁ ଟିକେ ବାହାରକୁ ଆସିଥିଲୁ ବୁଲିକି ଦେଖିବା ପାଇଁ କ'ଣ ଆକ୍ଚୁଆଲି ତା ଭିତରେ କ'ଣ କ'ଣ ଅଛି। ଦେନ୍ ଏଇସବୁ ସାଇଡ଼୍ ଘର ଗୁଡ଼ା ଧୂପକାଠି ଫ୍ୟାକ୍ଟ୍ରି ସେ କରିଥିଲେ, ଆଉ ବାମ୍ବୋର କିଛି କରୁଥିଲେ, କିଛି ବିଭିନ୍ନ ପ୍ରକାରର ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଥିଲେ। ଟିକେ ଚାରିଆଡ଼େ ବୁଲିକି ଦେଖିବା ମୋତେ ବହୁତ ଭଲ ଲାଗେ। ସେମାନେ କ'ଣ ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି, ମୁଁ ଟିକେ ଆଗ ଇନ୍ସପେକ୍ସନ୍ କରିଦିଏ। ଦେନ୍ ସେତିକିବେଳେ ଆସିକି ଆମକୁ କୋଲ୍ଡ଼ ଡ୍ରିଙ୍କସ୍ ଦେଇଥିଲେ, ଅତିଥି ଚର୍ଚ୍ଚା। ଦେନ୍ ତାପରେ ସୌମ୍ୟା ମୁଁ ଟିକେ ପିଇ ଦେଇଥିଲୁ, ଟିକେ ଚିୟର୍ସ କରିକି। ସେତିକି ବେଳକୁ କିଛି ଲୋକ ମଧ୍ୟ ଆସିଯାଇଥିଲେ। ବାସ୍, ବଟ୍ ଏତିକିବେଳେ ଆମର ସେଇ ଯେଉଁ ଭାଇ ଆମକୁ ଯିଏ ଇନଭାଇଟ୍ କରିଥିଲେ, ତାଙ୍କର ଝିଅ ଟିକେ ସୌମ୍ୟା ତାକୁ ଓଡ଼ିଶୀ ଶିଖାଉଥିଲା, କାହିଁକିନା ଆମର ସେଇ ଓଡ଼ିଶୀ ଇନ୍ସପେକ୍ସନ୍ ପାଇଁ ଆସିଥିଲେ ନା, ତେଣୁକରି ସେଥିପାଇଁ ସୌମ୍ୟା କିନ୍ତୁ ଭଲ ଭାବରେ ତାକୁ ଶିଖାଉଥିଲା, ଦିଦି ଏଇଟା କର, ଏମିତି କର ସରି।
ଚାଲନ୍ତୁ ଦେଖିବା ମ୍ୟାମ୍ କ'ଣ କରୁଛନ୍ତି।
ଠିକ୍ ସେତିକିବେଳେ କୋଲକାତା ଟିମ୍ ଆସିକି ପହଞ୍ଚି ଯାଇଥିଲେ ଏବଂ ସୌମ୍ୟା ଯାଇ ଆଉ ସେ ଝିଅ ଯାଇ ତାଙ୍କୁ welcome କରୁଥିଲେ। ଏବଂ ଦେନ୍ ତାପରେ ଆସି ସମସ୍ତେ ଭଲସେ ପହଞ୍ଚି ଯାଇଥିଲେ ଏବଂ କିଛି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଦେନ୍ ତାପରେ ମୋତେ ମଧ୍ୟ ଡକାଯାଇଥିଲା କିଛି ପଚରା ପାଇଁ। ଦେନ୍ ମୁଁ ଯାଇ ତାଙ୍କମାନଙ୍କ ସାଥିରେ କଥା ହେଇଥିଲି।
ସେମାନେ ଆସିଥିଲେ କଲଚରାଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଆମର ମିନିଷ୍ଟ୍ରି ଡିପାର୍ଟମେଣ୍ଟରୁ ଆସିଥିଲେ, କଲଚରାଲ୍ ଡିପାର୍ଟମେଣ୍ଟର। ତାଙ୍କମାନଙ୍କ ସାଥିରେ ଟିକେ କଲଚରାଲ୍ ଡିପାର୍ଟମେଣ୍ଟ ବିଷୟରେ କିଛି କଥା ହେଉଥିଲି, ଆମ ଡ୍ୟାନ୍ସ ଏକାଡ଼େମୀ ବିଷୟରେ ମଧ୍ୟ। ସୋ ଆଜିର ଏହି ପ୍ରୋଗ୍ରାମଟି ଏଇଠି ଶେଷ ହେଇଯାଇଥିଲା। ସେମାନେ ଇନ୍ସପେକ୍ସନ୍ ସାରି ଆସି ବାହାରେ ବସିଥିଲେ ଏବଂ ତାଙ୍କ ସାଥିରେ ମଧ୍ୟ କିଛି କଥାବାର୍ତ୍ତା ମୋର ଚାଲିଥିଲା ଏବଂ ତାପରେ ସେମାନଙ୍କୁ ଟିଫିନ୍ ଆଉ ମଧ୍ୟ ଟିଫିନ୍ର କିଛି ବ୍ୟବସ୍ଥା କରିଥିଲେ ଏବଂ ତତ୍ପରେ ସବୁକିଛି ସରିଯାଇଥିଲା ଆଜିର ଏହି ପ୍ରୋଗ୍ରାମଟି। ଆଜିର ଏହି ପ୍ରୋଗ୍ରାମଟି ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ hit the bell icon and more than subscribe and ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଦେଇଥାନ୍ତୁ। ମୁଁ ରହୁଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।